ମୁଣ୍ଡରେ ବନ୍ୟାର ପ୍ରଭାବ ଯେତିକି କମିବାରେ ଲାଗିଛି, ତଳ ମୁଣ୍ଡରେ ତା'ର ପ୍ରଭାବ ସେତିକି ବଢ଼ିବାରେ ଲାଗିଛି। ଯଦି ଆମେ କହିବା, ତାହେଲେ ଆମେ ଅଛୁ ବ୍ରହ୍ମଗିରି ବ୍ଲକ ଆଉ ଯେଉଁ ରହିଛି ଆପଣଙ୍କର କଣାସ ବ୍ଲକ, ସେଇ ଦୁଇ ବ୍ଲକର ମଝିରେ ଆମେ ରହିଛୁ, ଯେଉଁଠି ହେଉଛି କରମଳା ଆଶ୍ରମ ରହିଛି ଏବଂ ଯେଉଁ ପାଖରେ ଲୁଣା ନଦୀ ପ୍ରବାହିତ ହେଉଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ। ଯେଉଁ ଲୁଣା ନଦୀର ବନ୍ଧ ଯେଉଁ ରହିଛି, ପୋଡ଼ାକେରା ଆଉ କରମଳା ମଧ୍ୟରେ ସଂଯୋଗ କରୁଛି, ସେ ନଦୀ ବନ୍ଧ ଉପରେ ପ୍ରାୟ 3.5 ଫୁଟରୁ ଅଧିକ ପାଣି ଚାଲିଛି। କିଭଳି ଭାବରେ ପାଣିର ସ୍ରୋତ ରହିଛି, ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି, ସେ ତାର ଦୃଶ୍ୟ ଦେଖେଇବେ। କିଭଳି ଭାବରେ ଦେଖନ୍ତୁ ପାଣିର ସ୍ରୋତ ରହିଛି, କିଭଳି ଘୁ ଘୁ ଗର୍ଜନ କରି ପାଣି ମାଡ଼ି ଯାଉଛି। ତ ଏଭଳି ସ୍ଥଳରେ ଯଦି ଆମେ କହିବା, ତାହେଲେ କରମଳା, ପୋଡ଼ାକେରା ବା କଣାସ ଦେଇକରି ଯେଉଁ କରମଳା ରାସ୍ତା ରହିଛି, ତା ଭିତରେ ବ୍ରହ୍ମଗିରି ସହିତ ଗୋଟେ ପ୍ରକାର ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ତ ସିଧାସଳଖ ଭାବରେ ଏ ପାଣି, ଯାହା ସ୍ଥାନୀୟ ଲୋକଙ୍କ ଠାରୁ ସୂଚନା ମିଳିଛି, 3ରୁ 4 ଦିନ ହେଲାଣି ଏଭଳି ଭାବରେ ପାଣି ଚାଲିଛି। ଏବଂ ଯଦି ଆଗକୁ ଏଭଳି ପରିସ୍ଥିତି ସୃଷ୍ଟି ହୁଏ, ଯେଉଁ ଲୁଣା ନଦୀରେ ଯେଉଁ ଦଳ ଲାଗିଛି, ସେ ଯେଉଁ ଦଳ ଯଦି ନିଷ୍କାସନ ନ ହୁଏ, ତାହେଲେ ନିଶ୍ଚିନ୍ତ ଭାବରେ ବନ୍ୟାର ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
ବର୍ତ୍ତମାନ ତ ଇଏ କରମଳା ଶାନ୍ତିଆନନ୍ଦ ଆଶ୍ରମ ଠାରୁ ଏକରେ ଯେତେ ଗାଁ ଅଛି ଆମର, ପୋଡ଼ାକରା, ନୀଳକଣ୍ଠପୁର, ଯେତେ ପୁରା ରାସ୍ତା ପୁରା ବିଚ୍ଛିନ୍ନ। ଅଣ୍ଟେ ପାଣି ପାଖାପାଖି 4-5 ଫୁଟ ହେଉଛି। ସମସ୍ତେ ଯିବା ଆସିବା, ବାଇକ୍ ପତ୍ର ଯିବା ଆସିବା ବିଚ୍ଛିନ୍ନ ସବୁ। ପ୍ରସାଦ ବି ପାଇପାରୁନାହାନ୍ତି, ଯିବା ଆସିବା, ଖାଦ୍ୟପେୟ କିଛି ବି ସୁବିଧା ହେଇନାହିଁ। ଲୋକମାନେ ହଇରାଣ ହେଉଛନ୍ତି, କ'ଣ କରିବା? 3-4 ଦିନ ହେଲା ବି ପାଣି ବି ପୁରିକି ଅଛି। ଆଉ ବର୍ତ୍ତମାନ ସାହାଯ୍ୟ ସହଯୋଗ ହେଉନି। ରାସ୍ତାଟା ଟିକେ ହେଲେ ଲୋକମାନେ ଅତି ଏତେ ଜନସାଧାରଣ ଅଛନ୍ତି, ଶୁଭ ପାଆନ୍ତେ, ସୁବିଧା ହୁଅନ୍ତା ତାଙ୍କମାନଙ୍କ ପାଇଁ। ଲୋକ ବହୁତ ହଇରାଣ, ଗାଈ ଗୋରୁ ଖାଦ୍ୟ ବି ପାଇପାରୁନାହାନ୍ତି, ଯିବା ଆସିବା ନାହିଁ, ଯିବା ଆସିବା କୁଣ୍ଡା ଫୁଣ୍ଡା ଭଲ ମନ୍ଦ ଆଣିପାରୁନାହାନ୍ତି ଗୋରୁ ଗାଈ ପାଇଁ, ପିଲାମାନେ ବି ଯାତାୟାତ କରିପାରୁନାହାନ୍ତି। ସେଥିପାଇଁ ସରକାରଙ୍କର ଯଦି କିଛି ସହଯୋଗ ରହନ୍ତା, ଏଠି ଦେଖନ୍ତୁ ଦୃଷ୍ଟି ରଖନ୍ତେ, ତାହେଲେ ବ୍ରିଜ୍ଟା ବି ହେଇପାରୁନି, ବ୍ରିଜ୍ ଭାଙ୍ଗିଗଲାଣି। ସେଥିପାଇଁ ବହୁତ ଭୟ ଲୋକ ଅଛନ୍ତି ଏଠି।
ଆଜ୍ଞା, ତାର ଫାର ନେଇକରି ଆପଣ କୁଆଡ଼େ ଯାଉଛନ୍ତି?
କାମକୁ ଯାଉଛୁ, ଆଉ କ'ଣ କରିବୁ? କାମ ନ କଲେ ତ ପେଟ ପୋଷି ପାରିବୁନି ନା।
କ'ଣ କାମ କରନ୍ତି ଆପଣ?
ଆମେ ସେଣ୍ଟରିଂ କାମ କରୁଛୁ, ଢଳେଇ କାମ ଆଜ୍ଞା, ଛାତ କାମ।
ଏଇ ଯେଉଁ ପାଣି ହେଇଛି, କେମିତି ଆସିଲେ, କ'ଣ
ଏଇ ପାଣିରେ ତ ପଶିକି ଅସୁବିଧାରେ ସମ୍ମୁଖୀନ ହେଇକି ଆସୁଛୁ, ଆଉ କ'ଣ କରିବୁ?
କ'ଣ ଅସୁବିଧା ହେଉଛି? କ'ଣ?
ପାଣି ତ ଘାଇ ଭାଇକି ଏମିତି ପାଣି ବୁଡ଼ିକି ବନ୍ୟା ହେଇକି ଆମ ତଳି ଅଞ୍ଚଳ ଲୋକ ଏମିତି ଆମ ହଇରାଣରେ ଚଳୁଛୁ, ଆଉ କ'ଣ କରିବୁ?
ଏବେ ଯେଉଁ ତଳି ଅଞ୍ଚଳରେ କିଛି ଘର ରହିଥିଲା, ସେ ଘରମାନଙ୍କରେ ପାଣି ପଶିଛି। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆଉ ପାଣି କିଛି ଦିନ ଅଧିକ ଦିନ ଧରି ଜାମ୍ ହେଇକରି ରହିବ ଏ ଜାଗାରେ, ତାହେଲେ ନିଶ୍ଚିନ୍ତ ଭାବରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ସିଧାସଳଖ ଭାବରେ ଆମେ ଲୋକଙ୍କର ପ୍ରତିକ୍ରିୟା ନେବା। ଆମ ସହିତ କିଛି ବନ୍ୟାଞ୍ଚଳବାସୀ ଅଛନ୍ତି। ତ ଭାଇ, ଏ ପାଣି ଯେଉଁ ଚାଲୁଛି, ଏ ରାସ୍ତାରେ କେମିତି ଯାତାୟାତ କରୁଛନ୍ତି? କେତେ ଦିନ ହେଲା ଏ ସମସ୍ୟା ହେଲାଣି?
ଏ ହେଇଗଲାଣି 4-5 ଦିନ ହେଇଗଲାଣି। 4-5 ଦିନ ହେଇଗଲାଣି। ବହୁତ ଲୋକ ହଇରାଣ ହେଉଛନ୍ତି, ବହୁତ କଷ୍ଟରେ ଯିବା ଆସିବା କରୁଛନ୍ତି। ପାଣି ଗାଡ଼ି ବି ଟିକେ ଗାଡ଼ି ବି ନେଉଟିକି ପଡ଼ିଯାଉଛି, ଲୋକ ବି ହଇରାଣ ହେଉଛନ୍ତି। କେତେ ଗାଡ଼ି ସୁଅରେ ଭସେଇ ନେଇଯାଉଛନ୍ତି। ଏମିତି ବହୁତ ଅସୁବିଧା ଇଏ କରୁଛନ୍ତି ଯିବା ଆସିବାରେ। ଆଉ
ନିଶ୍ଚିନ୍ତ ଭାବରେ ଆମେ ଆଉ କିଛି ପ୍ରତିକ୍ରିୟା ନେବା। ତ ଆପଣ କ'ଣ କହିବେ, କ'ଣ ଏ ସମସ୍ୟା, କାହିଁକି ଏଭଳି ସମସ୍ୟା ସବୁବେଳେ ହେଉଛି?
ଆଜ୍ଞା, ଏ ସବୁ ବର୍ଷ ଏମିତି ସବୁ ପାଣି ହେଉଛି, ଲୋକ ଯାତାୟାତ ଯିବାକୁ ବହୁତ ଅସୁବିଧା ହୁଅନ୍ତି, ଗାଡ଼ି ଘୋଡ଼ା ସବୁ ଭାସି ଯାଉଛି, ମଣିଷ ବି ଫସି ଯାଉନ୍ତି ଏଥିରେ। ଏମିତି ଦୀର୍ଘ 5 ବର୍ଷ ହେଲାଣି ଏମିତି ବ୍ରିଜ୍ କାମ ହେଉଛି, କାମ ହେଉନି, କିଛି ହେଉନି। ଏମିତି ଲୋକ ବହୁତ ହଇରାଣ କଥା ହୁଅନ୍ତି। ଏଇ କରମଳା ଏ ଯେଉଁ ଦୋକାନ ବଜାର ସବୁ ବୁଡ଼ିକିରି ବହୁତ ଅସୁବିଧାରେ ଆଜ୍ଞା ଆମେ ପଡ଼ୁଛୁ ବି। କିଛି ଦୋକାନ ବଜାର ଆମେ ଖୋଲି ପାରୁନି କି ଲୋକ ଯାତାୟାତ କରିବା ବହୁତ ଅସୁବିଧା ସମ୍ମୁଖୀନ ପଡ଼ୁଛନ୍ତି।
ନିଶ୍ଚିନ୍ତ ଭାବରେ ଆମେ ଯାହା ଶୁଣୁଥିଲି, ଯାତାୟାତରେ ସମସ୍ୟା ହେଉଛି, ଦୋକାନ ବଜାର ମଧ୍ୟ ବୁଡ଼ି ଯାଇଛି, କରମଳା ଆଶ୍ରମରେ ମଧ୍ୟ ଏକ ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହୋଇଛି, ଯାହା ବାବାଜୀଙ୍କ ପ୍ରତିକ୍ରିୟା ଆମେ ନେଉଥିଲି। ଆଉ ଥରେ ସିଧାସଳଖ ଭାବରେ କଥା, ଏଇ ଯେଉଁ ସମସ୍ୟା, ଏହାର କ'ଣ ସ୍ଥାୟୀ ସମାଧାନ ନାହିଁ? କାହିଁକି ଏଭଳି ସମସ୍ୟା ବାରମ୍ବାର ଲାଗି ରହୁଛି?
ଆଜ୍ଞା ଦେଖନ୍ତୁ, ଏଇ ବନ୍ୟା ସମୟରେ ପ୍ରତିବର୍ଷ ଏ ବନ୍ଧ ବୁଡ଼ୁଛି। ବନ୍ୟା ସମୟରେ ପ୍ରତ୍ୟେକ ନେତାମାନେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି। ଆଜ୍ଞା ଦେଖନ୍ତୁ, ଏପଟେ କଉଡ଼ି ଖୁଣି ହେଉ, କାଦୁଆ ହେଉ, ଏଇ ବ୍ରିଜ୍ ସାଥିରେ କାମ ହେଇକରି ସବୁ ବ୍ରିଜ୍ କମ୍ପ୍ଲିଟ୍ ସରିଲାଣି। ଏ ବ୍ରିଜ୍ର ସାଧାରଣତଃ ଗୋଟେ ଖୁଣ୍ଟ ଆଜି ପର୍ଯ୍ୟନ୍ତ ହେଇପାରିଲାନି, କାରଣ ଏଠି ନେତା ଆଉ ମନ୍ତ୍ରୀଙ୍କର ମଧୁଚନ୍ଦ୍ରିକାରେ ଏଭଳିଆ ସବୁ ଅସୁବିଧାର ପରିସ୍ଥିତି ହେଉଛି। ପ୍ରତିବର୍ଷ ନେତାମାନେ ଆସୁଛନ୍ତି, ଇଏ ଆସୁଛନ୍ତି, ନା ଆମେ ଆକୁ କରିଦେବୁ, ଇଏ କରିଦେବୁ, ଏଇଭଳିଆ ସବୁ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି। ଏଇ ବନ୍ୟା ସମୟରେ ଆସିବେ, ପ୍ରତିଶ୍ରୁତି ଦେବେ, ଏ ବନ୍ୟା ସରିଗଲା, ନେତା କୁଆଡ଼େ ଆଉ କୁଆଡ଼େ। କିନ୍ତୁ ଜନତା ଯେଉଁ ହଇରାଣ ହିଁ ସେ ହଇରାଣ ଭୋଗୁଛନ୍ତି। ପ୍ରତିବର୍ଷର ସମସ୍ୟା ଆଜ୍ଞା, ଏ ଗୋଟିଏ ବର୍ଷର ନୁହେଁ, ପ୍ରତିବର୍ଷର ସମସ୍ୟା ଆମର ଏ ସମସ୍ୟା।
ନିଶ୍ଚିନ୍ତ ଭାବରେ ପ୍ରତି ବର୍ଷର ଏଭଳି ସମସ୍ୟା ଲାଗି ରହିଛି। ତ ଆପଣ କହିବେ, ଏଇ ଯେଉଁ ପାଖାପାଖି ଗାଁ ସବୁ ରହିଛି, କେଉଁ କେଉଁ ଗାଁରେ ସବୁ ପାଣି କିଛି କିଛି ପରିମାଣରେ ଯେଉଁ ତଳେଇ ଅଞ୍ଚଳରେ ପଶିଛି କେତେ?
ଏଠି ମୂଳ ବସନ୍ତ, ଗୁହାଡ଼ିଆ, ଯୋଡ଼ାପଦର, କରମଳା, ଆଳି, ଏ ସବୁ ପ୍ରତ୍ୟେକ ଗାଁ ଆମର ପଞ୍ଚାୟତଟା ପୁରା ଜଳମଗ୍ନ। କେଉଁ ଗାଁକୁ ରାସ୍ତା ଯିବାକୁ ମଧ୍ୟ କିଛି ନାହିଁ, ସବୁ ପୁରା ଅସୁବିଧା। ଖାଇବାକୁ ମଧ୍ୟ ଲୋକ ଗ୍ୟାସ୍ ତ ଆସିଲେ ତ କିଏ ଖାଇବ, ଆଉ ତ ଜାଳ ନାହିଁ ନା କିଛି ନାହିଁ ନା, ବହୁ ପ୍ରକାର ଆଜ୍ଞା ଅସୁବିଧା। କ'ଣ କରାଯିବ? କିନ୍ତୁ କାହାର ଏଠି ନଜର ନାହିଁ କି କିଛି ମଧ୍ୟ ନାହିଁ। ପାଣି ମଧ୍ୟ ମିଳୁନି। ଏ ପାଣି ଆମର କ'ଣ ଟ୍ୟୁବୱେଲଟା ସ୍କୁଲଟି ଭିତରେ ଅଛି, ସେ ଟିକେ କିଏ ଆଣିକି ପିଆ ପିଇ କରୁଛନ୍ତି। ସବୁ ବୁଡ଼ିଗଲାଣି, ଆଉ ଗାଁରେ କିଛି ନାହିଁ। ଝାଡ଼ା ବସିବାକୁ ମଧ୍ୟ ଜାଗା ନାହିଁ, ପାଇଖାନା ମଧ୍ୟ ବୁଡ଼ିଗଲାଣି।
ନିଶ୍ଚିତ ଭାବରେ ଆମେ ଯାହା ସ୍ଥାନୀୟ ଲୋକଙ୍କର ଯେଉଁ ସମସ୍ୟା ଆମେ ଶୁଣୁଥିଲି, ଏଠି ପାନୀୟ ଜଳର ସମସ୍ୟା ରହିଛି। ଯେହେତୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି, ବଡ଼ ଗାଡ଼ି ଯାଇପାରୁନି, ତ ବିଶେଷ ଭାବରେ ଲୋକଙ୍କ ପାଖରେ ମଧ୍ୟ ଗ୍ୟାସ୍ ପହଞ୍ଚି ପାରୁନି, ଯେଉଁ ରନ୍ଧନ ଗ୍ୟାସ୍ ତାହା ପହଞ୍ଚି ପାରୁନି। ଫଳରେ କି ଲୋକେ ଘରେ ରୋଷେଇ କରିବାରେ ମଧ୍ୟ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଏ ଯେଉଁ ଦଳ ଉଦ୍ଧାର କାର୍ଯ୍ୟ ଚାଲିଛି, ଯେତେ ଶୀଘ୍ର ଏଠୁ ଦଳ ନିଷ୍କାସନ ହେବ, ଏ ଅଞ୍ଚଳରୁ ପାଣି କମିବ, ନଚେତ୍ ଆଗକୁ ଭୟଙ୍କର ବନ୍ୟା ପରିସ୍ଥିତି ଆହୁରି ସୃଷ୍ଟି ହେବ ବୋଲି ଲୋକମାନଙ୍କର ଅଭିଯୋଗ ହେଉଛି। ବ୍ରହ୍ମଗିରି କରମଳା ବନ୍ଧରୁ ରବିନାରାୟଣ ପୂଜାରୀ, ଓଟିଭି।